ରାସ୍ତାରେ ରାତି କାଟିଲେ ଚାଷୀ, ଧାନ-ମକା ପାଇଁ ହେଲେ ଉଜାଗର। ଅନ୍ନଦାତାଙ୍କୁ ଏତେ ଅଣଦେଖା କାହିଁକି? କିଏ ନିଆଁ ପୋଉଛନ୍ତି, କିଏ କମ୍ବଳ ତଳେ କଷ୍ଟକୁ ଲୁଚାଇ ଶୋଇଛନ୍ତି। କାରଣ ଏମାନେ ଜଣେ ଜଣେ ଚାଷୀ, ଆଉ ସରକାରଙ୍କୁ ନିଜର ପରିଶ୍ରମର ମହତ୍ତ୍ୱ ବୁଝାଇବାକୁ ରାସ୍ତାକୁ ଓହ୍ଲାଇଛନ୍ତି। ଅନିଦ୍ରା ହୋଇ ରାତି କାଟୁଥିବା ଅନ୍ନଦାତା ନିଜର ଦୁଃଖ ଏମିତି ଦୟନୀୟ ଭାବେ ଜଣାଇବାକୁ ବାଧ୍ୟ ହୋଇଛନ୍ତି। ଶୀତର ଶାସ୍ତିରୁ ରକ୍ଷା ପାଇବାକୁ ଯେଉଁଠି ସହର ଶାନ୍ତିରେ ଶୁଏ ଆଉ ଗାଁର କବାଟ ପଡ଼ିଯାଏ, ସେଠି ପ୍ରବଳ ଥଣ୍ଡାକୁ ଖାତିର ନ କରି ନିଜ ଫସଲର ଉଚିତ ମୂଲ୍ୟ ପାଇବା ପାଇଁ ରାସ୍ତାରେ ରାତି କାଟିଛନ୍ତି ଚାଷୀ। ହଁ, ପ୍ରତିବାଦ କରୁଛନ୍ତି, ତାହା ପୁଣି ଶୃଙ୍ଖଳିତ ଭାବରେ। କାରଣ ଧାନ ଓ ମକା ଅଭାବୀ ବିକ୍ରିକୁ ନେଇ ନମ୍ରତାର ସହ ଧାରଣା ଦେଇଛନ୍ତି ଚାଷୀ ଭାଇ।
ଆଦିବାସୀ ଲୋକ ଆଜ୍ଞା, ଆମେମାନେ ଶୀତ କାକରକୁ ଆମେ କେବେ ବି ଆମେ ଖାତିର କରୁନୁ। ଆମେ ଯେଉଁ ପର୍ଯ୍ୟନ୍ତ ଆମର ମକା ରେଟ୍ 2400 ଟଙ୍କା ଧାର୍ଯ୍ୟ ସରକାର କରନ୍ତି ନାହିଁ, ସେ ପର୍ଯ୍ୟନ୍ତ ଆମର ଷ୍ଟ୍ରାଇକ୍ଟା ଜାରି ରହିବ। ତା ବାଦେ ଆପଣମାନେ ଜାଣିଥିବେ, ଆମ ଧାନ ମଣ୍ଡି ବି ଷ୍ଟାର୍ଟ ହେଇଛି। ଏପର୍ଯ୍ୟନ୍ତ ଆମ ଧାନ କିଣା ଏପର୍ଯ୍ୟନ୍ତ ହେଇନାହିଁ। ଯେଉଁମାନେ ସରକାରଙ୍କ ଯେଉଁ ରହିଲା କଟନୀ ଚଟନି, ସେଇଟା ବି ବିଗତ ଦିନରେ ବି କହୁଥିଲେ କଟନୀ ଚଟନି ହେବ ନାହିଁ। ଏବେ ବି କଟନୀ ଚଟନି ପାଇଁ କ'ଣ ଆରମ୍ଭ ହେଇଗଲାଣି ବୋଧେ ଲାଗୁଛି। ସେଇଟା ବି ଯେବେ ଯଦି ମାନେ କଟନୀ ଚଟନି ହେବ, ଏଇଟା ଆମେ ବି ଏଇଟା ଚାଷୀ ସଂଘ ଏଇଟା ପ୍ରବଳ ଏଇଟା ବିରୋଧ କରିବୁ।
ଉମରକୋଟ, ଝରିଗାଁ ଓ ରାଇଘର ତିନୋଟି ବ୍ଲକର ଚାଷୀ ରାସ୍ତାରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଦିନରେ ସରକାରଙ୍କୁ ଗୁହାରି କରି କରି ଥକିଯିବା ପରେ ରାତିରେ ଏମିତି ଶୋଇଛନ୍ତି ଚାଷୀ ଭାଇ। ରାସ୍ତା କଡ଼ରେ ରୋଷେଇ କରି ଖାଇବା ସହ ଶୀତ ରାତିରେ ନିଆଁ ଜାଳି ରାତ୍ରି ଯାପନ କରିଛନ୍ତି ଚାଷୀ। ଆଉ ଚାଷୀ ଭାଇଙ୍କ ଆନ୍ଦୋଳନ ସହ ସ୍ୱର ମିଳାଇଛନ୍ତି ନେତା ତଥା ଆନ୍ଦୋଳନର ଆବାହକ ପ୍ରଦୀପ ମାଝୀ।
ଆଜି ସକାଳଠୁ, ଗତକାଲି ସକାଳଠୁ ଆମେ ରାଜରାସ୍ତାରେ ଓହ୍ଲାଇଥିଲୁ। ତାପରେ ରାତି ସାରା ଆମେ ଅନିଦ୍ରା ଆଉ ଗାଡ଼ି ଘୋଡ଼ା ସବୁ ଲାଗିକିରି ଅଛି। ସବୁ ଆମର ଚାଷୀ ଭାଇମାନେ ଯେଉଁମାନେ ବି ଏପର୍ଯ୍ୟନ୍ତ ଉଠି ନାହାନ୍ତି, ସବୁ ଆମେ ଏଠି କାକର ଶୀତରେ ପୁରା ନିଆଁ ଜାଳିକିରି ଆମେ ବସିଛୁ। ଆଉ ଆଜି ପୁଣି ଦିନ ଯାକ ଚାଲିବ। ତେଣୁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ଯଥାଶୀଘ୍ର ଆମର ଯେଉଁ ମକାର MSP rate ଧାର୍ଯ୍ୟ ସହ ଆମର ଯେଉଁ ମଣ୍ଡି ବ୍ୟବସ୍ଥାରେ ଆମର ଚାଷୀଙ୍କଠୁ ମକା କିଣାଯାଉ।
ପୂର୍ବରୁ ଚାଷୀଙ୍କ ଦାବିକୁ ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ଆଲୋଚନା କରାଯାଇଥିଲା, କିନ୍ତୁ ଆଲୋଚନା ବିଫଳ ହୋଇଛି। ଯଦି ସରକାର ଓ ଚାଷ ଓ ଚାଷୀଙ୍କୁ ପ୍ରାଧାନ୍ୟ ଦେଉଛନ୍ତି, ତାହେଲେ ଚାଷୀଙ୍କ କଥା ବୁଝିବାକୁ ଏତେ ବିଳମ୍ବ କାହିଁକି? ବ୍ୟୁରୋ ଡିଜିଟାଲ ସହ ନବରଙ୍ଗପୁର ନଳିନୀ ମିଶ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।